ଦେଖନ୍ତୁ, କେତେ ସୁନ୍ଦର ମୋର ପୁଦିନା ହେଇଛି ଗମଲାରେ। ଆଉ ମୁଁ ତାକୁ ଟିକେ ଟିକେ ଛୋଟ ଛୋଟ ଯେତେବେଳେ ଦରକାର ହୁଏ ନେଇକି ୟୁଜ୍ କରେ, ଡେଲି ୟୁଜ୍ କରେ। ଆଉ ପୁଦିନାର ଗୋଟେ ଫେସ୍ ପ୍ୟାକ୍ ମଧ୍ୟ ମୁଁ ବନାଏ, ତା ବହୁତ ଭଲ ଲାଗେ। ଆଉ ମୁଁ ତାକୁ ଲଗେଇକି ଏବେ ଟ୍ରାଏ କରୁଛି, ତାର ରେଜଲ୍ଟ କେମିତି ଆପଣମାନଙ୍କୁ ସେୟାର କରିବି। ସେ ଫେସ୍ ପ୍ୟାକ୍ଟି ମୁଁ ପୁଦିନାରୁ ହିଁ ବନାଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗମଲାଟା। ଗମଲାରେ ମୋର ପୁଦିନା ପତ୍ର।
Good morning everyone, welcome to the vlog. ତ ଆଜିର ବ୍ଲଗ୍ଟା ବି ବହୁତ ସ୍ପେଶାଲ ବ୍ଲଗ୍। ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ଏମିତି ବର୍ଷୁଥାଉ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟା। ଆଉ ଜଣେ ସବସ୍କ୍ରାଇବର ମୋତେ ପଚାରିଥିଲେ, ତାଙ୍କର ନେକ୍ ଆଉ ବ୍ୟାକ୍, ମାନେ ଉପର ଅପର ବ୍ୟାକ୍ଟା ଟିକେ ପେନ୍ ହୁଏ। ତ ମୁଁ ଆଜି ନେଇକି ଆସିଛି ପାଞ୍ଚଟି ଆସନ, ଯାହାକୁ ଆମେ କରିକି ଡେଲି ଅଭ୍ୟାସ ଆମେ କରିବା ଏଇ ଆସନ ପାଞ୍ଚଟା ଯଦି, ତାହେଲେ ଆମେ ରିଲାକ୍ସ ପାଇବା। ଆମର ବହୁତ କାରଣରୁ ନେକ୍ ପେନ୍ ହେଇଥାଏ। ଦେଖନ୍ତୁ, ସାମାନ୍ୟ ଯେଉଁଟା ହେଇଥାଏ, ଆଉ ଯଦି କଣ୍ଟିନ୍ୟୁ ଜଣକୁ ବହୁତ ଜୋରରେ ହେଉଛି, ସମ୍ଭାଳି ପାରୁନାହାନ୍ତି, ତାହେଲେ ଜଣେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। କିନ୍ତୁ ଯେମିତିକି ଆମେ ଶୋଇଲା ବେଳେ ଗୋଟେ ବହୁତ ଉଚ୍ଚା ତକିଆ ଦେଇଦେବା, ତା ପାଇଁ କେତେବେଳେ କେମିତି ଗର୍ଦ୍ଦନର ପେନ୍ ହୁଏ, ୟା ତ ଅପର ବ୍ୟାକ୍ ଥଣ୍ଡା ମୌସମ ହେଲା, ୟା କିଛି ମାନେ ଇଏ ଅଟକିଗଲା, ୟା ତ ଥଣ୍ଡା ହେଇଛି, ତ ଅପର ବ୍ୟାକ୍ର ପେନ୍ ମଧ୍ୟ ହେଇଥାଏ। ଆଉ ଆମେ ଏକ୍ସରସାଇଜ ନ କରି ଯଦି ଅଳସୁଆମି ଦ୍ୱାରା ବେଶୀ ବସି ରହୁଛେ, କିଛି ଆମର ଫିଜିକାଲ ଆକ୍ଟିଭିଟି କରୁନେ, ସେଥିପାଇଁ ମଧ୍ୟ ବଡି ପେନ୍ ହୁଏ। ତ ପାଞ୍ଚଟି ଏକ୍ସରସାଇଜର ସବୁଠୁ ପ୍ରଥମ ଏକ୍ସରସାଇଜ ହେଲା ନେକ୍ ରୋଟେସନ୍। ଆମେ କରିବା ନେକ୍ ଷ୍ଟ୍ରେଚ୍ କରିବା ପ୍ରଥମେ, ତାପରେ ସେକେଣ୍ଡ ପୋଜ୍ ହେଉଛି ନେକ୍ ରୋଟେସନ୍। ନେକ୍ ଷ୍ଟ୍ରେଚ୍ରେ କ'ଣ ହୁଏ ନା, ଆମର ନେକ୍, ସୋଲ୍ଡର ଆଉ ଅପର ବ୍ୟାକ୍କୁ ଏଇଟା ରିଲାକ୍ସ କରିଥାଏ। ତେଣୁ ମସଲ୍ସ ଗୁଡ଼ା ଫ୍ରି ହେଇଗଲେ ଆମକୁ ଆଉ ଆରାମ ଲାଗେ ଆଉ ବିନ୍ଧା ଛିଟକା ହୁଏନି। ତ ନେକ୍ ଷ୍ଟ୍ରେଚ୍ କରିବା ପାଇଁ ପ୍ରଥମେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି, ତାପରେ କରିଦେବି। ପ୍ରଥମେ ଶ୍ୱାସକୁ ଆମେ ଅନ୍ଦର ନେବା, ତାପରେ ଅନ୍ଦର ନେବା ଭିତରେ ବେକକୁ ପଛକୁ କରିବା, ଆଉ ଶ୍ୱାସକୁ ଛାଡ଼ିବା ଭିତରେ ବେକକୁ ତଳକୁ କରିବା। ସେମିତି ଲେଫ୍ଟରୁ କରିବା, ପୁଣି ସେମିତି ରାଇଟ୍ରୁ କରିବା, ପୁଣି ବ୍ୟାକ୍ରୁ କରିବା ପୁଣି। ତ ଚାଲନ୍ତୁ, ଏବେ ମୁଁ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ବ୍ରିଦ୍ ଇନ୍, ଷ୍ଟ୍ରେଚ୍ କରିବେ ନେକ୍କୁ, ଟିକେ ସମୟ ପୋଜିସନରେ ରହିବେ, ମେରୁଦଣ୍ଡ ସିଧା ରଖିବେ। ବ୍ରିଦ୍ ଆଉଟ୍, ଥୋଡ଼ିକୁ ଆପଣଙ୍କ ଛାତିରେ ଲଗେଇବା ପାଇଁ ଚେଷ୍ଟା କରିବେ। Breathe in, breathe out, breathe in. ବହୁତ ହି ଆରାମସେ କରିବେ, ଯେମିତି କେଉଁଠି ଜର୍କ ବି ହେବନି, ବହୁତ ପ୍ରେସର ଦେବେନି। Breathe out, breathe in, breathe out. ତ ଇଏ ତାପରେ ଏବେ ଲେଫ୍ଟ ସାଇଡ଼ରେ କରିବା। Breathe in, breathe out, breathe in, breathe out. ଏମିତି ଶ୍ୱାସକୁ ନେବା, ଏମିତି ରାଇଟ୍ ସାଇଡ଼ରେ କରିବା। Breathe out. ଏମିତି ଆମେ ଗର୍ଦନକୁ ଷ୍ଟ୍ରେଚ୍ କରିବା, ନେକ୍କୁ। କମ୍ ସେ କମ୍ ଆପଣ 10ଟା ରାଉଣ୍ଡରୁ ଷ୍ଟାର୍ଟିଂ କରିବେ, ତ ୟା ତ 10 ମିନିଟ୍ କରିବେ। ଧୀରେ ଧୀରେ ଆରାମସେ କରିବେ, ଆଉ କୌଣସି ଜର୍କ ଆସିବନି ଯେମିତି ଗର୍ଦନରେ ୟା ମୁଣ୍ଡରେ ବେଶୀ ଝଟକା ଦେବେନି, ଆରାମସେ କରିବେ। ତାପରେ ସେକେଣ୍ଡ ପୋଜିସନଟା ହେଉଛି ଆମର, ସେକେଣ୍ଡ ଆସନଟା ହେଉଛି ନେକ୍ ରୋଲ୍ ୟା ନେକ୍ ରୋଟେସନ୍ ଆମେ କହିବା। ତ ଆମେ ଗର୍ଦନକୁ ଚାରିପଟେ ବୁଲେଇବା। ପ୍ରଥମେ ଆରମ୍ଭ କରିବା ଆମର ସାମ୍ନାରୁ, ତ सांस लेते हुए ବ୍ରିଦ୍ ଇନ୍, ଆଧେ ସର୍କଲରେ ଶ୍ୱାସ ନେବା, ଆଧେ ସର୍କଲରେ ଶ୍ୱାସକୁ ଛାଡ଼ିବା। ଏମିତି ଗୋଟେ ରାଉଣ୍ଡ ହେଲା। ଏଭଳି ଭାବରେ ଆପଣ 10ରୁ 15ଟି ରାଉଣ୍ଡ କରିବେ। ଯେତେବେଳେ ଗୋଟେ ଆମେ କ୍ଲକ୍ ୱାଇଜ୍ କରିବା, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ପୁଣି କରିବା। ଧୀରେ ଧୀରେ ଶ୍ୱାସ ନେବା ଅଧା ସର୍କଲ, ଆଉ ଅଧା ସର୍କଲରେ ଶ୍ୱାସକୁ ଛାଡ଼ିବା। ତ ନେକ୍ ରୋଲ୍ ଦ୍ୱାରା ଆମର ବ୍ୟାକ୍ ସାଇଡ଼୍, ଆମର ସୋଲ୍ଡର, ଆମର ନେକ୍ ଆଉ ଗୋଟେ ରିଲାକ୍ସ ମୋଡ଼ରେ ଆସିଯାଆନ୍ତି। ତ 3 ପୋଜ୍ ହେଉଛି, ଆସନ ହେଉଛି ଆମେ ସୋଲ୍ଡର ରୋଟେସନ୍ କରିବା। ତ ଦୁଇ ହାତକୁ ଆମେ ସୋଲ୍ଡରରେ ଏମିତି ଜଷ୍ଟ ଟଚ୍ କରିବା ଆଉ ଦୁଇ କହୁଣୀକୁ ଆମେ ଏମିତି ମୁଭ୍ କରିବା। ଗୋଟେ କହୁଣୀରେ ଗୋଟେ ଜିରୋ ସର୍କଲ୍ ବନେଇବା, ତ ଆମ ସୋଲ୍ଡର ବି ତା ସହିତ ମୁଭ୍ କରେ। ପୁଣି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ତା ସହିତ ଶ୍ୱାସର ରିଦମ୍ ନେବା। ଶ୍ୱାସକୁ ଆରାମସେ ନେବା, ପୁଣି ଛାଡ଼ିବା। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ଏମିତି ବି ମଧ୍ୟ ଆମେ 15ରୁ 20 ଥର କରିବା। ତ ଆମର ଏହାଦ୍ୱାରା ଆମ ସୋଲ୍ଡର, ଆମର ଆର୍ମ ଆଉ ରିଲାକ୍ସ ହୁଏ, ତା ସହିତ ରିଷ୍ଟ ମଧ୍ୟ ରିଲାକ୍ସ ହୁଏ। ଆଉ ତା ସହିତ ଷ୍ଟ୍ରେଚ୍ ବି କରିପାରିବେ ଆପଣ। ଏଇ ଦୁଇଟି ଆମର ଆର୍ମକୁ ରିଲାକ୍ସ କରିବା ସହିତ ରିଷ୍ଟକୁ ରିଲାକ୍ସ କରିଥାଏ ଆଉ ଏନର୍ଜି ମଧ୍ୟ ଆସିଥାଏ ଆମର। ତ ନମ୍ବର 3 ଆସନଟି ହେଇଗଲା। ଏବେ ଆମେ ଦୁଇଟି ଆସନ କରିବା। ପ୍ରଥମ ଆସନଟି ହେଉଛି ଆମର କ୍ୟାଟ୍ ଷ୍ଟ୍ରେଚ୍। କ୍ୟାଟ୍ ଷ୍ଟ୍ରେଚ୍ ମାନେ ଆପଣ ଦୁଇ ହାତକୁ କାନ୍ଧର ତଳେ ରଖିବେ ଆଉ ଟିକେ ଗ୍ୟାପ୍ ଦେବେ। ଯେତିକି ହାତ ଗ୍ୟାପ୍ ରହିବ, ସେତିକି ଆପଣଙ୍କର ଦୁଇ ଆଣ୍ଠୁ ମଝିରେ ମଧ୍ୟ ଗ୍ୟାପ୍ ରହିବ। ଆଉ କ୍ୟାଟ୍ ପୋଜ୍ କରିବା ପାଇଁ ତାପରେ ଆପଣ ଶ୍ୱାସ लेते हुए ଉପରକୁ ଅନେଇବେ ଆଉ ଶ୍ୱାସ ଛାଡ଼ିକି ପିଠି ପର୍ସନକୁ ଉପରକୁ ଉଠେଇବେ। ବେକ ମୁଣ୍ଡକୁ ନେଇକି ଆପଣଙ୍କ ଥୋଡ଼ିକୁ ଛାତିରେ ଲଗେଇବେ ଆଉ ପିଠି ପର୍ସନକୁ ଉପରେ ଉଠେଇବେ। ବ୍ରିଦ୍ ଇନ୍, ଉପରକୁ ଅନେଇବେ, breathe out, breathe in, breathe out. ଏଭଳି ଆପଣ 10ରୁ 15 ଥର କରିବେ। ବିଗନର ଯେତେବେଳେ ଆପଣ ଆରମ୍ଭ କରିବେ, 10ରୁ 15 ଥର କରିବେ। ଧୀରେ ଧୀରେ ଆପଣଙ୍କର ଶରୀରର ଯେତେବେଳେ କ୍ଷମତା ବଢ଼ିବାକୁ ଲାଗିବ, ତାପରେ ଆପଣ ତାହାର ରାଉଣ୍ଡ ବଢ଼େଇ ପାରିବେ। ଏହା ଆମର ଏଇ କ୍ୟାଟ୍ ପୋଜ୍ଟା ଆମର ପୁରା ସ୍ପାଇନାଲ କର୍ଡ଼କୁ ଷ୍ଟ୍ରେଚ୍ କରେ, ରିଷ୍ଟକୁ ଷ୍ଟ୍ରେଙ୍ଗଥ ବନାଏ ଆଉ ତା ସହିତ ଆମର ପୁରା ସ୍ପାଇନାଲ କର୍ଡ଼କୁ ରିଲାକ୍ସ କରିଥାଏ। ଆଉ ସବୁବେଳେ ଯେତେବେଳେ ଆପଣ ପୋଜିସନ୍ ଆସନ ଗୁଡ଼ା କରିବେ, ହସି ହସି କରିବେ, ସ୍ମାଇଲ୍ ଫେସ୍ରେ ରଖିବେ ତ ଭଲ ଲାଗେ। ତ ନମ୍ବର ଫିଫ୍ଥ ଆସନକୁ ଏବେ ଆସିଯିବା। ନମ୍ବର ଫିଫ୍ଥ ଆସନ ଆସିବା ପାଇଁ ଦୁଇ ଗୋଡ଼କୁ ଆପଣ ଆରାମସେ ରଖିବେ, ନା ବେଶୀ ଗ୍ୟାପ୍ ନା ବେଶୀ କ୍ଲୋଜ୍ କରିବେ। ଆରାମସେ ଯେମିତି ପୋଜିସନରେ ବସନ୍ତି ସେମିତି ରଖିବା। ଆଉ ଏଇ ଆସନର ନାଁ ହେଉଛି ଶିଶୁ ଆସନ, ଚାଇଲ୍ଡ ପୋଜ୍। ଆଉ ଏହି ଆସନ ଦ୍ୱାରା ଆମର ଅପର ବ୍ୟାକ୍, ଆମର ସୋଲ୍ଡର ଆଉ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ଆବଡୋମନ୍ ଏସବୁ ଜିନିଷ ରିଲାକ୍ସ ହୁଏ। ଆଉ ରିଲାକ୍ସ ସହିତ ସହିତ ଗୋଟେ ମସାଜ ବି ଦେଇଥାଏ ସେ ଆବଡୋମନ୍କୁ। ଆଉ ଡାଇଜେଷ୍ଟିଭ୍, ଆମକୁ ବେଶୀ ଭୋକ ଲାଗେ, ଯାହାର ଡାଇଜେସନ୍ ପ୍ରୋବ୍ଲେମ୍ ଅଛି ୟା ଯାହାର କନଷ୍ଟିପେସନ୍ର ପ୍ରୋବ୍ଲେମ୍ ଅଛି, ତା ବି ସଲ୍ଭ ହେଇଥାଏ। ତେଣୁ ଏଇ ପାଞ୍ଚଟି ଆସନ ଡେଲି ଆପଣ ପ୍ରାକ୍ଟିସ୍ କରିବେ। ଶିଶୁ ଆସନ କରିବା ପାଇଁ ଆମେ ପ୍ରଥମେ ମୁହଁକୁ ତଳେ ଲଗେଇବା ଆଉ ଦୁଇ ହାତକୁ ଧୀରେ ଧୀରେ ପଛରେ ନେଇ ରିଲାକ୍ସ କରିକି ରଖିବା ଆଉ ମୁଣ୍ଡକୁ ଆମେ ତଳେ ଲଗେଇବା। ନର୍ମାଲ ଶ୍ୱାସ ନେବା। ଚାଇଲ୍ଡ ପୋଜ୍, ଶିଶୁ ଆସନ। ଏଭଳି ମଧ୍ୟ ଆପଣ 10ରୁ 15 ଥର କରିବେ। ଆଉ ଏଇ ପୋଜିସନରେ ଆପଣ ରହିବେ କିଛି ସମୟ, ଯେ ପର୍ଯ୍ୟନ୍ତ ଆପଣଙ୍କର ପିଠିକୁ ଦେଖନ୍ତୁ, ଆପଣଙ୍କର କମର ଆଉ ପିଠି, ମେରୁଦଣ୍ଡ କେତେ ବଢ଼ିଆ ଲାଗେ ଏଇ ପୋଜିସନରେ ରହିଲା ବେଳେ। ଗୋଟେ ଯେମିତି ଲାଗେ ମସାଜ ହେଉଛି, ରିଲାକ୍ସ ମନେ ହୁଏ।
ସ୍ପାଇନାଲ କର୍ଡ଼କୁ ରିଲାକ୍ସ କରିବା ପାଇଁ ଏଭଳି ବଜ୍ରାସନରେ କିଛି ସମୟ ଆପଣ ବସିବେ। ଆଉ ପାଞ୍ଚଟି ଯାକ ଆସନ ଏବେ କମ୍ପ୍ଲିଟ୍ ହେଇଯାଇଛି। ଭାବୁଛି ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ, କିନ୍ତୁ ହେଲ୍ପ ମିଳିବ, କିନ୍ତୁ ଟିପ୍ସ ଗୁଡ଼ିକୁ ଫଲୋ କରିବେ ଆଉ ତା ସହିତ ରେଗୁଲାର କରିବେ, କେବେ ସ୍କିପ୍ କରିବେନି। ଅତି ଜରୁରୀ ନହେଲେ ସ୍କିପ୍ କରିବେନି। ଯେତେ ଜରୁରୀ ହେଲେ ବି ନିଜ ପାଇଁ ଆପଣ 15 ମିନିଟ୍ ବାହାର କରି ଯଦି କରିବେ, ବହୁତ ହେଲ୍ପ ମିଳିବ ଆପଣମାନଙ୍କୁ। ଆଉ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ଆଉ ଏଇ ଭିଡ଼ିଓଟିକୁ ଆପଣ ଚ୍ୟାନେଲକୁ ସେୟାର କରିବେ, ତାକି ବହୁତ ଜଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ବ୍ଲଗ୍ ଆରମ୍ଭ କରିବା। ଆଜି ମୋର ତ ମର୍ଣ୍ଣିଂ ରୁଟିନ୍ ଏମିତି ସବୁଦିନ ଚାଲିଥାଏ। ଆଉ ତାପରେ ମୁଁ କ'ଣ ବ୍ଲଗ୍ରେ ସବୁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିବା। ହଁ, ବିଲକୁଲ ସ୍କିପ୍ କରିବେନି। ସବୁ ପାଞ୍ଚଟି ଯାକ ଆସନ ଡେଲି କରିବେ, ବହୁତ ରିଲାକ୍ସ ମିଳିବ ଆପଣଙ୍କ ପ୍ରୋବ୍ଲେମ୍।
ଏଠି ବନା ଚାଲିଛି ଆମର ପୁରୀ ଆଉ ସିମେଇ ଆଉ ମଟର, ହ୍ୱାଇଟ୍ ମଟରର ସବଜି। ଆଜି ପିଲାମାନଙ୍କୁ ଏ ଜିନିଷଟା ବହୁତ ପସନ୍ଦ, ସେଥିପାଇଁ
ତିଆରି ହେଇଗଲା। ତା ସହିତ କାକୁଡ଼ି ସାଲାଡ଼ ନେବେ ଆଉ ଧନିଆ ଚଟଣି, ନହେଲେ ପୁଦିନା ଚଟଣି, ନହେଲେ ଟମାଟୋ ସସ୍ ତା ସହିତ ଖାଇବେ, ବହୁତ ସୁନ୍ଦର ଲାଗିବ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି, ବହୁତ ଟେଷ୍ଟି ଲାଗିବ, ଦେଖିବା ପାଇଁ ଯେମିତି ସୁନ୍ଦର, ହେଲ୍ଦି ବି ଆଉ ଟେଷ୍ଟି ବି। ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ନୂଆ ବ୍ଲଗ୍ ନେଇକି ଆସିବି। Stay healthy and stay happy.